ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର daily daily WhatsApp, daily daily call ଏତେ ମାତ୍ରାରେ ଆସିଥାଏ କି ଯେଉଁଦ୍ୱାରା କି ଆଜି ମୁଁ ସେଇ ବିଷୟରେ ଆଜି ଭିଡ଼ିଓ ବନାଉଛି। ଆଜି ବିଷୟଟି, ଟପିକ୍ଟା ହେଉଛି ଗୃହରେ ଲକ୍ଷ୍ମୀ କାହିଁକି ଛାଡ଼ି ଚାଲିଯାଆନ୍ତି। ଯେଉଁମାନଙ୍କ ପାଇଁ ଧନ ସମସ୍ୟା ସବୁବେଳେ ଆସିଥାଏ ଏବଂ ସବୁବେଳେ ଜୀବନ ଆପଣଙ୍କୁ ଧନ ଅଭାବ ହୁଏ ଏବଂ ସବୁବେଳେ ଆପଣ ଅସୁବିଧାରେ ପଡ଼ନ୍ତି। ଏମିତି କିଛି କର୍ମ ଆପଣ କରୁଥାନ୍ତି ଯେଉଁଦ୍ୱାରା କି ଘରେ ସବୁବେଳେ ଧନର ଅଭାବ ହେବା ସହିତ ମା ଲକ୍ଷ୍ମୀ ଘରେ କେବେ ବାସ କରନ୍ତି ନାହିଁ, ଯେଉଁଦ୍ୱାରା କି ଲକ୍ଷ୍ମୀ ମା ଛାଡ଼ିକି ଆପଣଙ୍କ ଘରୁ ପଳାଇଥାନ୍ତି। ଏହିସବୁ କର୍ମ ଯଦି ଏହିସବୁ ଭୁଲଭାଲ ଆପଣ କରୁଥିବେ କିମ୍ବା ଜାଣତର ହଉ ଅଜାଣତର ହଉ, ତାହେଲେ ମଧ୍ୟ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ କେବେ ବି ରହିବ ନାହିଁ। ଗୃହରୁ ଲକ୍ଷ୍ମୀ ମାତା ଛାଡ଼ି ଆପଣଙ୍କୁ ଠାରୁ ପଳେଇଯିବେ। ତ ମନେ ରଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଜାଣିପାରିବେ କେଉଁ ଭୁଲ ପାଇଁ ଆପଣଙ୍କର ଘରେ ଅସୁବିଧା ହେବା ସହିତ ଧନ ଅଭାବ ହେବା ସହିତ ଲକ୍ଷ୍ମୀ ମା ଆପଣଙ୍କ ଘରୁ ଛାଡ଼ି କାହିଁକି ଚାଲିଯାଆନ୍ତି। ଯେଉଁ ଗୃହରେ ନିୟମ ନିଷ୍ଠା ନଥାଏ, ଗୀତା ଭାଗବତ ଦୈନନ୍ଦିନ ପଠନ ହେଉନଥାଏ, ସେ ଗୃହରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତ ମନେ ରଖନ୍ତୁ, ଯେଉଁ ଆପଣଙ୍କ ଘରେ ଯଦି ଆପଣ ଗୀତା ଭାଗବତ, ଠାକୁରଙ୍କ ପୂଜା ଅର୍ଚ୍ଚନା ଏସବୁ ଜିନିଷ ଯଦି ଆପଣ ନ କରିବେ, ସେ ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତୁ ନାହିଁ ଏବଂ ସେ ଘରୁ ଛାଡ଼ି ଚାଲି ଯାଇଥାନ୍ତି। ଯଥା ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଉଭୟ ମଧ୍ୟରେ ବାକ୍ ଯୁଦ୍ଧ, କଳହ, ମତାନ୍ତର ବାରମ୍ବାର ହୋଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି କଳି ଝଗଡ଼ା ଯଦି ଡେଲି ହେଉଛି, ସେ ଯେକୌଣସି ପାଇଁ ହେଉ, ନିଜ ପୁଅ ଝିଅ ପାଇଁ ହେଉ କିମ୍ବା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ତାହେଲେ ଆପଣଙ୍କ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁଠାରେ କଳହ, ଝଗଡ଼ା ଝାଟି ହୋଇଥାଏ, ସେ ଘରେ କେବେ ବି ମାତା ଲକ୍ଷ୍ମୀ ରୁହନ୍ତି ନାହିଁ ଏବଂ ସେ ଘରୁ ମଧ୍ୟ ମାତା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଯଦି ପରିବାରର ବର୍ଗର କଳହ, ଦ୍ୱନ୍ଦ୍ୱ, ହିଂସାବାଦ ଘଟେ, ତେବେ ସେଠାରେ ମଧ୍ୟ ମାତା ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯଦି ଯେଉଁ ଘରେ ପ୍ରେମ ନାହିଁ, ଯେଉଁ ଘରେ ବିନା ସ୍ୱାର୍ଥରେ କାମ କରାଯାଏ, ହିଂସା ନ ହୋଇଥାଏ, ସେ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ ଯେଉଁ ଘରେ ଛନ୍ଦ, ମାୟା, କପଟ, ହିଂସା, ଝଗଡ଼ାଝାଟି ସେ ଘର ହୁଏ, ସେ ଘରେ ମାତା କେବେ ବି ରୁହନ୍ତି ନାହିଁ, ସେ ଘର ଛାଡ଼ି ଚାଲିଯାଆନ୍ତି। ଏବଂ ତା ସହିତ ମଧ୍ୟ ଆପଣ ମଧ୍ୟ ମନେ ରଖନ୍ତୁ, କୁକୁର କୁକୁଡ଼ା ଗୋଡ଼ାଇ ପିଟିଲେ ମଧ୍ୟ ଛାଡ଼ିଯାଆନ୍ତି। ଏବଂ ବହୁତ ଲୋକଙ୍କର ଏମିତି ମଧ୍ୟ କୁ ଅଭ୍ୟାସ ଥାଏ, ଯେଉଁ ଜୀବଜନ୍ତୁମାନଙ୍କୁ, ନିରୀହ ଜୀବଜନ୍ତୁ, ଯେମିତି ଘରେ କୁକୁର କିମ୍ବା କୁକୁଡ଼ା ଆପଣ ରଖିଛନ୍ତି, ତାକୁ ଯଦି କିମ୍ବା ବାହାରେ କୌଣସି କୁକୁଡ଼ା କିମ୍ବା କୁକୁର ଯଦି ପଶି ଆସିଲା, ତାହେଲେ ଆପଣ ତାକୁ ଗୋଡ଼ାଇ ଯଦି ପିଟିବେ କିମ୍ବା ବାଡ଼େଇବେ, ସେଠାରେ ମଧ୍ୟ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଛେଳି ଗୋଡ଼ ପଡ଼ିଲେ ମଧ୍ୟ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ମନେ ରଖନ୍ତୁ, ଭୁଲରେ କେବେ ବି ଘରେ ଛେଳି ପାଳନ କରିବେ ନାହିଁ କିମ୍ବା ଛେଳି ଯେଉଁଠାରେ ପାଦ ପଡ଼େ, ସେ ଘରେ କିମ୍ବା ସେ ଜାଗାରୁ ମାତା ଲକ୍ଷ୍ମୀଙ୍କର କୋପ ମିଳିଥାଏ ଏବଂ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏବଂ କଳା ମୁଖ ମାଙ୍କଡ଼ ଗୋଡ଼ ପଡ଼ିଲେ ମଧ୍ୟ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯେମିତି ଦେଖିଥିବେ ହନୁ ମାଙ୍କଡ଼, ଯେଉଁଟାକି ମୁହଁ କଳା ମାଙ୍କଡ଼, ସେଇ ମାଙ୍କଡ଼ ଯଦି ହନୁ ମାଙ୍କଡ଼ ଆପଣଙ୍କ ଘରେ ପ୍ରବେଶ କଲା କିମ୍ବା ଆପଣଙ୍କର ବାଡ଼ି ବଗିଚାରେ ଡେଇଁଲା, ତାହେଲେ ମଧ୍ୟ ମନେ ରଖନ୍ତୁ ଆପଣଙ୍କ ପାଇଁ ମଧ୍ୟ ଖରାପ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ, ଯଦି ସେମିତି ସିଚୁଏସନ୍ ଆସେ, ତାହେଲେ ଆପଣଙ୍କ ବାଡ଼ିରୁ କିମ୍ବା ଆପଣଙ୍କ ଘରୁ ତାକୁ ତଡ଼ି ଦେବାଟା ଭଲ ରହିବ। ତା ସହିତ ପଶୁପାଳନ ଅଶୁଭ ହେତୁ ଗୃହରେ ଶାନ୍ତି ନଥାଏ। ଯଦି ଆପଣଙ୍କ ଘରେ ଗୃହପାଳିତ ପଶୁ ପକ୍ଷୀ ଆପଣ ରଖିଛନ୍ତି, ଯଦି ତାଙ୍କୁ ଠିକ୍ ଭାବରେ ଖାଇବା କିମ୍ବା ତାଙ୍କର ବୁଝାମଣା, ତାଙ୍କ ରକ୍ଷଣାବେକ୍ଷଣ ଯଦି ଠିକ୍ ଭାବରେ ନ କରିବେ, ସେ ଘରେ ଦାରିଦ୍ରତା ପରିପୂର୍ଣ୍ଣ ରୁହେ। ସେ ଘରେ ସବୁବେଳେ ଅଭାବ ଅନାଟନ ଲାଗି ରୁହେ ଏବଂ ସବୁବେଳେ ଧନର ଅଭାବ ମଧ୍ୟ ହେଇଥାଏ। ତ ନିଶ୍ଚିତ ଆପଣମାନେ ମନେ ରଖନ୍ତୁ, ଯେଉଁ ଗାଈ ଯାହା ବି ଆପଣ ଗୃହପାଳିତ ପଶୁ ରଖିଛନ୍ତି, ତାଙ୍କର ଠିକ୍ ଭାବରେ ଧ୍ୟାନ ନିଅନ୍ତୁ ଏବଂ ତା ସହିତ ତାଙ୍କୁ କେବେ ବି ହତାଦର କରନ୍ତୁ ନାହିଁ, ଖାଇବା ପିଇବା ଏବେ ଅବହେଳା କରନ୍ତୁ ନାହିଁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀଙ୍କର କୋପ ଆପଣ ଉପରେ ପଡ଼ିପାରେ। ତା ସହିତ ଆପଣମାନେ ମନେ ରଖନ୍ତୁ, ଘରର ଅଭାବ ଅନଟନ ମଧ୍ୟ ଲାଗି ରହିବ ଯଦି ଆପଣ ଗୃହପାଳିତ ପଶୁମାନଙ୍କୁ ଶାନ୍ତିରେ ନ ରଖିବେ କିମ୍ବା ତାକୁ ଯତ୍ନ ନ ନେବେ, ସେ ଘରେ ସବୁବେଳେ ଅଭାବ ଅନଟନ ଲାଗି ରହିଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କୁ ଯଦି ଆପଣ ଖୁସି କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ସବୁଦିନ ପ୍ରତ୍ୟେକ ଦିନ ଆପଣ ଘରକୁ ଲିପାପୋଛା କରନ୍ତୁ। ମାତା ଲକ୍ଷ୍ମୀ ହେଲେ ମାନେ କହିବା ପାଇଁ ଗଲେ ପରିଷ୍କାର ପରିଚ୍ଛନ୍ନ ଯେଉଁ ଘରେ ଥାଏ, ସେଇ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ଆଉ ଯେଉଁ ଘରେ ମଇଳା ଆବର୍ଜନା ଅପରିଷ୍କାର ଥାଏ, ସେ ଘରେ ମାତା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ତ ନିଶ୍ଚିତ ଆପଣଙ୍କ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଘରର ଖରାପ ଜିନିଷ ଗୁଡ଼ିକୁ ବାହାର କରିବେ ଏବଂ ତା ସହିତ ଘରକୁ ସବୁବେଳେ ଲିପାପୋଛା, ଯଦି ଆପଣଙ୍କ ଘରେ ମାଟି ଘର ଲିପାପୋଛା କରନ୍ତୁ ଏବଂ ଯଦି ପକ୍କା ଘର ଆପଣଙ୍କର, ତାହେଲେ ଘରକୁ ଲିପାପୋଛା କରିବା ସମୟରେ କିଛି ଲୁଣ ପକାଇକି ଆପଣ ପୋଛନ୍ତୁ ଘରେ, ନିଶ୍ଚିତ ତାର ବେନିଫିଟ୍ ଆପଣ ପାଇବେ। ତା ସହିତ ଯଦି ଆପଣ ଗୃହରେ ନେଉଳ ପାଳନ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଶୁଭ ହୋଇଥାଏ, ଯେଉଁଟାକି ବହୁତ କମ୍ ଦେଖାଯାଏ। ଯେହେତୁ ନେଉଳ ପ୍ରାୟତଃ ଲୋକଙ୍କ ଘରେ ବାସ କରନ୍ତି ନାହିଁ, ବାହାରେ ବାସ କରନ୍ତି। ଯଦି ବା ଆପଣ ପାଳନ କରିଛନ୍ତି, ଆପଣ ପାଇଁ ମଧ୍ୟ ଶୁଭ। ଗୋରୁ ଗୋଡ଼ ପଡ଼ିଲେ ମଧ୍ୟ ଶୁଭ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ଗୋମାତା ରଖିଛନ୍ତି, ଗାଈ ରଖିଛନ୍ତି, ବଳଦ ରଖିଛନ୍ତି, ତାଙ୍କ ପାଦ ପଡ଼ିଲେ ଆପଣଙ୍କର ମଧ୍ୟ ବହୁତ ଶୁଭ ହୋଇଥାଏ ଏବଂ ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତ ନିଶ୍ଚିତ ତ ଯେତେବେଳେ ଆପଣ ଗୋରୁ ଗାଈ ଯଦି ଆପଣ ପାଳନ କରିବେ କିମ୍ବା ରଖିବେ ଗୃହପାଳିତ ପଶୁ, ନିଶ୍ଚିତ ଶୁଭ। ବାଳକ ବାଳିକା ପାଦ ପଡ଼ିଲେ ମଧ୍ୟ ବହୁତ ଶୁଭ। ଛୋଟ ଛୋଟ ଛୁଆମାନେ ଯଦି ଆପଣଙ୍କ ଘରକୁ ଆସନ୍ତି, ତାହେଲେ ମାତା ଲକ୍ଷ୍ମୀଙ୍କର ପାଦ ପଡ଼ିଲା ଭଳି ଭାବନ୍ତୁ। ତାହେଲେ ଯଦି ଆପଣ ବନ୍ଧୁବର୍ଗର କୌଣସି ଛୋଟ ଝିଅ କିମ୍ବା ଛୋଟ ପୁଅ ଆପଣଙ୍କ ଘରକୁ ଆସିବେ, ତାହେଲେ ଭାବି ନିଅନ୍ତୁ ନିଶ୍ଚିତ ଆପଣଙ୍କ ଉନ୍ନତି ମାର୍ଗ ଖୋଲିବା ଆରମ୍ଭ ହେଇଗଲା, କାରଣ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘରକୁ ପ୍ରବେଶ କରିଥାଏ, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଲୋକ ଜାଣିନଥାନ୍ତି କି ଛୋଟ ଛୋଟ ଛୁଆମାନେ ହେଉଛନ୍ତି ଭଗବାନଙ୍କର ସଦୃଶ। ତ ନିଶ୍ଚିତ ଯଦି ଆପଣଙ୍କ ଘରୁ କୌଣସି ଛୋଟ ଛୁଆ ପାଦ ପଡ଼ୁଛି, ବହୁତ ଶୁଭ। ତା ସହିତ ମେଣ୍ଢା ଯଦି ପାଳନ କରୁଛନ୍ତି ମଧ୍ୟ ଶୁଭ ହୋଇଥାଏ। ଆପଣଙ୍କ ଛେଳି ପାଳିଲେ ଅଶୁଭ, କିନ୍ତୁ ଯଦି ମେଣ୍ଢା ଆପଣ ପାଳନ କରିବେ ଶୁଭ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ଯଦି ଶୁଆଶାରୀ ଆପଣ ପାଳନ କରିବେ ମଧ୍ୟ ବହୁତ ଶୁଭ। ଶୁଆଶାରୀ ଯଦି ଆପଣଙ୍କ ଘରେ ରଖିବେ, ନିଶ୍ଚିତ ଆପଣ ମାତା ଲକ୍ଷ୍ମୀଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବେ ଏବଂ ଲକ୍ଷ୍ମୀ ମାଙ୍କର କୃପା ଆପଣ ଉପରେ ରହିବ। ତା ସହିତ ମହୁ ଯଦି ରଖିବେ ଘର ପାଇଁ ବହୁତ ଶୁଭ। ବହୁତ ଲୋକ ମଧ୍ୟ ଏମିତି ବି ଜାଣିନାହାନ୍ତି, ଘରେ ଯଦି ଆପଣ ମହୁ ରଖିବେ ତାହେଲେ ଧନ ସ୍ଥାୟୀ ଭାବରେ ଇନକମ୍ ଆପଣଙ୍କ ପାଖକୁ ଆସିବ ଏବଂ ଧନ ସମ୍ପତ୍ତି ବଢ଼ିବ। ମହୁ ମଧ୍ୟ ଘରେ ରଖନ୍ତୁ, ନିଶ୍ଚିତ ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏବଂ ଗୀତା ଭାଗବତ ଯେଉଁଟାରେ ପଠନ କରାଯାଏ, ମନେ ରଖନ୍ତୁ ଘରେ ଯଦି ଆପଣ ଗୀତା ଭାଗବତ ବହି ଯାହା ବି ଠାକୁରଙ୍କର ବହି ରଖିଛନ୍ତି, ଡେଲି କମ୍ ସେ କମ୍ ଗୋଟେ ପେଜ୍ କିମ୍ବା ଗୋଟେ ପଢ଼ନ୍ତୁ ଗୋଟେ ଅକ୍ଷର, ଯେଉଁଦ୍ୱାରା କି ତାର ନେଗେଟିଭ୍ ଜିନିଷ ଯେମିତି ନ ମିଳିବ। ବହୁତ ଭଉଣୀ ମାଆଙ୍କ ଘରେ, ଭାଇମାନଙ୍କ ଘରେ ଗୀତା ଭାଗବତ ଅଛି, କିନ୍ତୁ ତାକୁ କେହି ପଢ଼ଉନାହାନ୍ତି, ଯେଉଁଦ୍ୱାରା କି ଧୂଳି ବସିଲାଣି, ଏହା ନେଗେଟିଭ୍ ବେଶୀ ହେଇଥାଏ। ତ ନିଶ୍ଚିତ ଆପଣ ସବୁବେଳେ ମନେ ରଖନ୍ତୁ କି ଗୀତା ଭାଗବତ ଯାହା ବି ପୋଥି ପୁରାଣ ରଖିଛନ୍ତି ଘରେ, ଠାକୁର ଘରେ କିମ୍ବା ଆପଣ ଯେଉଁଠି ବି ରଖିଛନ୍ତି, ବହି ହଉ ଯେକୌଣସି ବହି ହଉ, ଆପଣ ଟିକେ ଡେଲି ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ତା ସହିତ ଆପଣମାନେ ମନେ ରଖନ୍ତୁ, ହରିନାମ ଭଜନ କୀର୍ତ୍ତନ କଲେ ମଧ୍ୟ ଶୁଭ। ବହୁତ ଲୋକ ମଧ୍ୟ ଏମିତି ମଧ୍ୟ ଅଛନ୍ତି, ଆଜି ପର୍ଯ୍ୟନ୍ତ ଠାକୁର ଘରକୁ ପ୍ରବେଶ କରନ୍ତି ନାହିଁ, ଏହା ବହୁତ ଅଶୁଭ। ଠାକୁର ଭଗବାନ ହରିନାମ ଭଜନ କୀର୍ତ୍ତନ ଯଦି ଆପଣଙ୍କ ଘରେ ନ ହୁଏ କିମ୍ବା ନ ଶୁଭେ, ନେଗେଟିଭ୍ ଜିନିଷ ଯେମିତି କହିବା ପାଇଁ ଗଲେ ଓଡ଼ିଆରେ ଭୂତ ପ୍ରେତମାନଙ୍କର ବାସ ମଧ୍ୟ ହେଇଥାଏ। ତ ଆପଣ ଯଦି ଠାକୁର ପୂଜା ଅର୍ଚ୍ଚନା କରିବେ କିମ୍ବା ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ କିମ୍ବା ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ, ଖୁସି କରିବା ପାଇଁ, ତାହେଲେ ମଧ୍ୟ ଆପଣ ହରିନାମ ଭଜନ କୀର୍ତ୍ତନ ମଧ୍ୟ କରନ୍ତୁ। ଦାନ ଦୁଃଖୀ ଭଜନ ଦ୍ୱାରା ଜନସେବା କଲେ ଶୁଭ ହୁଏ ଏବଂ କର୍ମରେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଲାଇଫରେ ମନେ ରଖନ୍ତୁ, ଜୀବନରେ ବହୁତ ଟଙ୍କା ଆପଣ ଇନକମ୍ କରିବେ, ବହୁତ ଜିନିଷ ଆପଣ ସକ୍ସେସ୍ ପାଇବେ, କିନ୍ତୁ ଯଦି ଦାନ ପୁଣ୍ୟ ନ କରିବେ, ଦୁଃଖୀ ଲୋକମାନଙ୍କୁ ଭୋଜନ ନ କରିବେ କିମ୍ବା ତାଙ୍କ ସେବା ଶୁଶ୍ରୂଷା ନ କରିବେ, ତାହେଲେ ଜୀବନରେ କେବେ ବି ଲକ୍ଷ୍ମୀ ବାସ ଆପଣଙ୍କ ପାଖରେ ରହିବେ ନାହିଁ। ଏବଂ ଯଦି ଆପଣ ଏସବୁ ଜିନିଷ କରନ୍ତି, ତାହେଲେ ଲକ୍ଷ୍ମୀ ଆପଣଙ୍କ ପାଖରେ ସ୍ଥାୟୀ ହୋଇ ରହିବେ ଏବଂ ନିଶ୍ଚିତ କୌଣସି ନା କୌଣସି ଟଙ୍କା କିମ୍ବା କୌଣସି କର୍ମରେ ଏମିତି ରହିବେ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ସହିତ ରହିବ। ତା ସହିତ ଗୃହରେ ସ୍ୱର୍ଗତୁଲ୍ୟ ଆନନ୍ଦ ମିଳେ। ତ ଯଦି ଆପଣ ଏସବୁ ସେବା କରିବେ, ଗୃହରେ ଆପଣ ଶାନ୍ତିରେ ରହିବେ, ଉନ୍ନତି ମାର୍ଗରେ ହେବେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମିଳିବ। ତା ସହିତ ଆପଣଙ୍କର ପ୍ରତ୍ୟକ୍ଷ ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ସ୍ତ୍ରୀ, ଆପଣଙ୍କର ମା। ତ ଏଇ ଦୁଇ ଜଣଙ୍କୁ କିମ୍ବା ଆପଣ ଭଉଣୀ ତ ଯଦି ପାଖରେ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ଏଇ ତିନୋଟି ଲୋକ, ଆଉ ଯଦି ମ୍ୟାରେଜ୍ କରିସାରିଛନ୍ତି ତାଙ୍କୁ ମଧ୍ୟ ବି ସମ୍ମାନ ଦିଅନ୍ତୁ। ନାରୀ ଜାତୀୟ ଲୋକଙ୍କୁ ଯଦି ଆପଣ ସମ୍ମାନିତ ନ କରିବେ, ଜୀବନର କେବେ ବି ଧନ ସମସ୍ୟା ଆପଣଙ୍କର ଦୂର ହେବ ନାହିଁ। ତ ନିଶ୍ଚିତ ଭଉଣୀ, ମା ଏବଂ ସ୍ତ୍ରୀ, ଏଇ ତିନିଟି ଲୋକଙ୍କୁ ଆପଣ ସେବା ଶୁଶ୍ରୂଷା କରନ୍ତୁ, ଧନ ସମସ୍ୟା ଦୂର ହେବ। ନମସ୍କାର, ଜୟ ଜଗନ୍ନାଥ।